ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଭାଇମାନେ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ଆପଣମାନେ ଖବରକାଗଜ, ଟିଭି, ମୋବାଇଲ ଯାହା ବି ଖୋଲିବେ, ସେ ହେତୁବାଦୀକି ନେଇକି ଚର୍ଚ୍ଚା। ହେତୁବାଦୀ କହିଲେ ଆଜ୍ଞା କେଉଁ ମଙ୍ଗଳ ଗ୍ରହରୁ ଆସିନାହାନ୍ତି, ଆମରି ଭିତରୁ କିଛିଟା ଧର୍ମ ବିରୋଧୀ ବର୍ଣ୍ଣଶଙ୍କର ଜାତୀୟ ପ୍ରାଣୀ, ଯାହାକି ସେଇମାନଙ୍କୁ ଅଲଗା ଧର୍ମରୁ ଆଜ୍ଞା ପଇସା ଆସୁଛି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ସେମାନଙ୍କର ଗୋଟେ ଏଜେଣ୍ଟ ସାଜିଛନ୍ତି। ଆପଣମାନେ ତ ଦେଖିଥିବେ, ଆକୁ ନେଇ କାଲି ଭୁବନେଶ୍ୱରରେ ମାଡ଼ ଖାଇଛନ୍ତି କିଛିଟା ହେତୁବାଦୀ। ଆଜ୍ଞା, ଇଏ ଆଗକୁ ଗୋଟେ ବିରାଟ ଆକ୍ରୋଶ ସୃଷ୍ଟି କରିବ। କିନ୍ତୁ ଯେତେ ହେତୁବାଦୀକି ନେଇକି ଆଜ୍ଞା ଯେତିକି ଦୁଃଖ ଲାଗୁନି, ତାକୁ ବେଶୀ ଦୁଃଖ ଲାଗୁଛି କିଛିଟା ଶସ୍ତା ମିଡ଼ିଆଙ୍କୁ ନେଇକିରି, ଯେଉଁମାନେ କି ନିଜ ଟିଆରପି ପାଇଁ ବାରମ୍ବାର ସେମାନଙ୍କର ସାକ୍ଷାତକାର ନେଉଛନ୍ତି। ସେମାନେ ଭଲ କି ଜାଣିଛନ୍ତି ତାଙ୍କର ବାଇଟ୍ ନେବା ଦ୍ୱାରା ସମାଜ ଉପରେ କୁପ୍ରଭାବ ପଡ଼ିବ। କିନ୍ତୁ ସେଇ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଆପଣମାନେ ପ୍ରକୃତରେ ଯଦି ମିଡ଼ିଆ, ସେମାନେ ଥରେ କୋଶ୍ଚିନ୍ କରୁନାହାନ୍ତି। ଆପଣ ଅଲଗା ଧର୍ମମାନଙ୍କରେ ସେ ମୁସଲମାନ ଭାଇମାନଙ୍କ ରୋଜା ହେଉ କି ଅଲଗା କୌଣସି ଧର୍ମରେ ଉପବାସ ସମୟରେ ଆପଣମାନେ ତାଙ୍କୁ ବିରିୟାନୀ ଖାଇବାକୁ ଦିଅନ୍ତୁ। ଡାକିକିରି ଗାଲ ଚିତଉ କରିଦେବେ ଆଜ୍ଞା, ପଛପଟୁ ଧୂଆଁ କାଢ଼ିଦେବେ। ସେମାନେ ଭଲ କି ଜାଣିଛନ୍ତି ସରଳ ହିନ୍ଦୁ ଧର୍ମ ଲୋକମାନଙ୍କୁ ସେମାନେ କେମିତି ବିଭ୍ରାଟ କରିବେ। ସେମାନେ ଏଜେଣ୍ଟ ଗୋଟେ ଗୋଟେ ଆଜ୍ଞା, ଧର୍ମ ନାଁରେ ଏଜେଣ୍ଟ ସେମାନେ। କିନ୍ତୁ ଯେଉଁ ମିଡ଼ିଆ ଭାଇମାନେ ନିଜର ଟିଆରପି ପାଇଁ ସେମାନଙ୍କ ପଛରେ ପଡ଼ିଛ, ତୁମର ଯଦି ପ୍ରକୃତରେ ସତ୍ସାହସ ଅଛି, ଟିକେ ସେ ପ୍ରତାପ ରଥ ଯେଉଁ ନିଜକୁ ବିଶିଷ୍ଟ ବିଜ୍ଞାନୀ ଭାବୁଛି, ସେମାନଙ୍କୁ ଆଜ୍ଞା ଟିକେ ପଚାରୁନାହାନ୍ତି, ଆପଣ ମଲେ ଆପଣଙ୍କ ଶବ କ'ଣ ହେବ? ଯଦି ଆପଣ ମରିଯାଉଛନ୍ତି, ଆପଣଙ୍କ ଶବକୁ ଯଦି ପୋଡ଼ି ଦିଆଯାଉଛି, ତାହେଲେ ବାୟୁମଣ୍ଡଳ ପ୍ରଦୂଷଣ ହେବ। ଯଦି ପୋତି ଦିଆଯିବ, ତାହେଲେ ମୃତ୍ତିକା ପ୍ରଦୂଷଣ ହେବ। ଆପଣ ଲେଖିକି ଦେଇକି ଯାଆନ୍ତୁ, ଆପଣ ମଲେ ଆପଣଙ୍କ ଶବକୁ କାଟିକିରି କୁକୁର, ବିଲେଇ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯିବ, କିଛିଟା ମାଂସପୋଷୀ ପ୍ରାଣୀକି। ଲେଖିପାରିବେ ନାଇଁ ଆଜ୍ଞା? ଏମାନେ ସବୁ ଗୋଟେ ଗୋଟେ ଧର୍ମ ବିରୋଧୀ ଏଜେଣ୍ଡା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ହେତୁବାଦୀକି ନେଇକି ଚର୍ଚ୍ଚା ନ ହେଉ। ଧନ୍ୟବାଦ।